ନାଭି ମୁମ୍ବାଇରେ ଅଗ୍ନିକାଣ୍ଡ। ନାଭି ମୁମ୍ବାଇର ତୁର୍ବେ ଡମ୍ପିଂ ୟାର୍ଡରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଆହତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ନିଆଁ ଏତେ ଭୟଙ୍କର ଯେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ବ୍ୟାପିବାରେ ଲାଗିଥିଲା। ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଏହି ଘଟଣା ସନ୍ଧ୍ୟା 7:30ରେ ଘଟିଛି। ତେବେ ଏପର୍ଯ୍ୟନ୍ତ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ତିନୋଟି ଦମକଳ ଗାଡ଼ି ନିୟୋଜିତ ହୋଇଥିବା ସେ କହିଛନ୍ତି। ତୁର୍ବେ ପୁଲିସ ଷ୍ଟେସନ ଅଧିକାରୀ ଅନିଲ ଚାଭାନ କହିଛନ୍ତି ଯେ ରାତି ପ୍ରାୟ 7:30 ସମୟରେ ଏହି ଅଗ୍ନିକାଣ୍ଡଟି ଘଟିଥିଲା। ସାତଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୌଣସି ଆହତଙ୍କ ବିଷୟରେ ଏବେ କୌଣସି ସୂଚନା ମିଳିନାହିଁ। ସେଭଳି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହା ପୂର୍ବରୁ ବୁଧବାର ମୁମ୍ବାଇର ଧରାବୀସ୍ଥିତ ପାଞ୍ଚଟି ପୋଷାକ କାରଖାନାରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ନିକଟସ୍ଥ ଦୁଇଟି କୋଠାକୁ ମଧ୍ୟ ଜାଳି ଦେଇଥିଲା। ଏହି ନିଆଁକୁ ଆୟତ୍ତ କରିବା ପରେ ଜଣେ 72 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମହିଳା ଜଣକ ଏକ ୟୁନିଟ୍ର ତଳମହଲା ବାଥରୁମ୍ରେ ଫସି ରହିଥିଲେ। ମହିଳାଙ୍କ ନାମ ଉଷା ଲୋଣ୍ଡେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।